ଅଷ୍ଟ୍ରିଆର ରାଜଧାନୀ ଭିଏନାର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଗୁଳି ବିନିମୟରେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ କିଛି ଆହତ ମଧ୍ୟ ହୋଇଛନ୍ତି। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାଇଫଲ ଏବଂ ସଶସ୍ତ୍ର ବନ୍ଧୁକ ସହ ଆତଙ୍କବାଦୀମାନେ ଭିଏନାରେ ଆକ୍ରମଣ କରିଛନ୍ତି। ଅଷ୍ଟ୍ରିଆର କୁଳପତି ସେବାଷ୍ଟିଆନ କୁର୍ଜ ଏହାକୁ ଏକ ଭୟଙ୍କର ଆକ୍ରମଣ ସହ ତୁଳନା କରିଛନ୍ତି। ତେବେ ଏହି ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ମୁଖ୍ୟଙ୍କ କହିବା ଅନୁସାରେ ଆକ୍ରମଣରେ ଦୁଇ ଜଣ ପୁରୁଷଙ୍କ ସହ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଅଷ୍ଟ୍ରିଆରେ କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ନୂଆ ଜାତୀୟ ପ୍ରତିବନ୍ଧକ ଲଗାଯିବାର କିଛି ଘଣ୍ଟା ପୂର୍ବରୁ ହିଁ ଏଭଳି ଆକ୍ରମଣ ହୋଇଥିଲା। ଜଣେ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ଧରି କାଫେ ଏବଂ ରେଷ୍ଟୁରାଣ୍ଟ ବାହାରେ ଲୋକଙ୍କ ଉପରୁ ଗୁଳି ଚଳାଇଥିବା ବେଳେ ଘଟଣାସ୍ଥଳରେ ସ୍ୱତନ୍ତ୍ର ବାହିନୀ ପହଞ୍ଚି ଗୁଳି ବିନିମୟକୁ ନିୟନ୍ତ୍ରଣ କରିବା ସମୟରେ ସଚିବାଳୟରେ ମୁତୟନ ଥିବା ଜଣେ ପୋଲିସ କର୍ମଚାରୀ ଗୁଳିରେ ଆହତ ହୋଇଥିଲେ। ସଶସ୍ତ୍ର ଆତଙ୍କବାଦୀ କେତେ ସଂଖ୍ୟାରେ ସମ୍ପୃକ୍ତ ରହିଥିଲେ ତାହାର ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବାରୁ ପୋଲିସ ତରଫରୁ ସ୍ଥାନୀୟ ଅଞ୍ଚଳ ଖାଲି କରାଇବା ସହ ସାଧାରଣ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅନ୍ୟପଟେ ଏହି ଘଟଣା ପରେ ସମଗ୍ର ଅଞ୍ଚଳକୁ ପୋଲିସ ସିଲ୍ କରିଛି। Bureau report, Konark news.